ପାଞ୍ଚଟି ରାଜ୍ୟ ବର୍ତ୍ତମାନ ଓପିଏସ୍ ଲାଗୁ କଲେ। ଏ ସରକାର ବୁଝି ନାହାନ୍ତି ଓପିଏସ୍ କଣ। ଓଲ୍ଡ ପେନସନ ଦେଲେ ସରକାରକୁ ବାଧା ପଡିବ, ଏକଥା ସରକାର କହୁଛନ୍ତି।
କଣ ହବ ସଞ୍ଜକୁ ଜଣା ପଡ଼ିବ।
ବିଶେଷ ସୂଚନା ରହୁଛି।
ମୁଁ ହାର୍ଦ୍ଦିକ ଅଭିନନ୍ଦନ ପୁଣି ଥରେ ଜଣାଉଛି। ବନ୍ଧୁଗଣ, ଆମେ 2017 ମସିହା ନଭେମ୍ବର 7 ତାରିଖ ଦିନ ଏଇ ଜାଗାରେ ଉପସ୍ଥିତ ହେଇଥିଲେ ଏତିକି ସଂଖ୍ୟାରେ। 5 ବର୍ଷ 20 ଦିନ ପରେ, 5 ବର୍ଷ 20 ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ ଆଜି ଏଇ ଜାଗାରେ। ସମାନ 5 ବର୍ଷ 20 ଦିନ ପରେ ସରକାର କାହାରି କଥାକୁ ଶୁଣି ନାହାନ୍ତି। ଆପଣମାନେ ଦେଖୁଥିବେ, ଯୋଉ ଗୋଟେ ଧାରଣା ସ୍ଥଳ ହେଇଛି, କୃଷକ ଠାରୁ ଶ୍ରମିକ ପର୍ଯ୍ୟନ୍ତ, କୋଭିଡରେ ଯୋଉମାନେ ଯୋଦ୍ଧା ହେଇଥିଲେ ସେମାନଙ୍କ ପର୍ଯ୍ୟନ୍ତ, ଅଙ୍ଗନବାଡି କର୍ମଚାରୀ, କାହାର ଦାବିକୁ ସରକାର ଶୁଣି ନାହାନ୍ତି। 16 ତାରିଖ ଦିନ ମୂଳ ଚାକିରିରେ ଗଣନା କରାଯିବ ବୋଲି ଇନିସିଆଲ ଆପଏଣ୍ଟି ମାନଙ୍କର ଗଣନା କରିବା ପାଇଁ ଯେତେବେଳେ ଘୋଷଣା କରିଛନ୍ତି, ସେମାନଙ୍କର 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ପାଇଁ ଯେତେବେଳେ ଘୋଷଣା କରିଛନ୍ତି, ସେଇ ଦିନ ଆଣିଥିଲା ଆମର କୌଣସି ଚାକିରିର ସର୍ତ୍ତାବଳୀ ନାହିଁ। ଆନ୍ଦୋଳନ ଫଳରେ ସରକାର 9 ବର୍ଷର ଏକ ଚାକିରି ସର୍ତ୍ତାବଳୀ, ଏକ ଗାଇଡଲାଇନ, ଏକ ମୋଡାଲିଟି ପ୍ରସ୍ତୁତ କଲେ। ପୁନର୍ବାର ଆନ୍ଦୋଳନ କରିବା ପରେ ପୁଣି 6 ବର୍ଷର ଏକ ସରକାରୀ ନିୟମିତ କରିବା ପାଇଁ, ନିୟମିତ ଶିକ୍ଷକ କରିବା ପାଇଁ ଏକ ମୋଡାଲିଟି ପ୍ରସ୍ତୁତ କଲେ। ମୋଡାଲିଟି ପ୍ରସ୍ତୁତ କଲେ ସତ,